ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ଭରାଣ୍ଡିଆ ପଞ୍ଚାୟତ କଳେଇଯାଉ ସାହିରେ ଅନାବଶ୍ୟକ ସ୍ଥାନରେ କଂକ୍ରିଟ ରାସ୍ତା ହୋଇଯାଇଛି, ଯାହାକୁ ନେଇ ଗ୍ରାମବାସୀମାନେ ରାସ୍ତା ଚୋରି ଅଭିଯୋଗ ଆଣିଛନ୍ତି।
ଆମେ ଚାହୁଁ ସାର୍, କଡ଼େଇଯାଉ ତଳ ସାହିରେ ଆପଣଙ୍କର 15/5/2022ରେ ଆପଣ ଭାଇସ୍ ଚେୟାରମ୍ୟାନ୍ ଯାଇକି ଆପଣଙ୍କର ମିଟିଂଟେ ହେଇଥିଲା, ଗ୍ରାମସଭା ହେଇଥିଲା। ଗ୍ରାମସଭାରେ ସ୍ଥିରକୃତି ହେଇଥିଲା ଯେ ଆପଣ କଲେଜ ତଳ ସାହିରେ ରାସ୍ତା ହେବ। କିନ୍ତୁ ମାନେ ବର୍ତ୍ତମାନ ଜାଣିବାକୁ ପାଇଲୁ ଯେ ଆପଣଙ୍କ କଲେଜ ତଳ ରାସ୍ତା ନ ହେଇକି ଅନ୍ୟ ଜାଗାରେ ରାସ୍ତା ହେଇଯାଇଛି। ଆମର ଦାବି ହେଲା, ଆପଣଙ୍କ ମିଡ଼ିଆ ଥ୍ରୁରୁ ମୁଁ ଦାବି କରୁଛି ଯେ ଆମର ସେଇ କଲେଜ ତଳେ ରାସ୍ତା ନିହାତି ହେବା ଜରୁରୀ। ଏଇଟା ପ୍ଲସ୍ ଆପଣଙ୍କର ଜ୍ଞାତରେ ହେଉ ବା ଅଜ୍ଞାତରେ ହେଉ, ସବୁଠୁ ବଡ଼ କଥା ହେଲା ଯିଏ ଦୋଷୀ ସେ ମଧ୍ୟ ଦଣ୍ଡ ପାଉ। ଏବଂ ଆମେ ବିଡ଼ିଓ ସାର୍ଙ୍କୁ ଆଜି ଅନୁରୋଧ କରିଛୁ ଗ୍ରାମବାସୀ ତରଫରୁ ଦରଖାସ୍ତ ଦେଇକି ଯେ ବିହିତ ପଦକ୍ଷେପ ନିଅନ୍ତୁ।
କ'ଣ କହିଲେ
ବିଡ଼ିଓ ସାର୍? ଏତିକି କହିଲେ ଯେ ଆଉ ମୁଁ ତ ଜାଣିନାହିଁ, ଆଉ ତେଣୁ ରିପୋର୍ଟ ପାଇଲା ପରେ ମୁଁ ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମବାସୀଙ୍କ ମତାମତରେ ମେ ମାସ 15 ତାରିଖ ଦିନ କଳେଇଯାଉରେ ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଆଉ ଏହି ସଭାରେ ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା ଓ ଉପାଧ୍ୟକ୍ଷ ସନ୍ତୋଷ ମହାନ୍ତ ଉପସ୍ଥିତ ଥାଇ କଳେଇଯାଉ ତଳସାହିରେ ଏକ କଂକ୍ରିଟ ରାସ୍ତା ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଥିଲା। କିନ୍ତୁ କାମ ହେବା ବେଳକୁ ତାହା ଘେରା ସାହିରେ ହୋଇଥିଲା। ତେବେ ଆଶ୍ଚର୍ଯ୍ୟର କଥା ଯେ ରାସ୍ତା କାମ ପାଇଁ ଲଗାଯାଇଥିବା ଫଳକରେ କଳେଇଯାଉ ତଳସାହିରେ କଂକ୍ରିଟ ରାସ୍ତା ନିର୍ମାଣ କଥା ଉଲ୍ଲେଖ କରାଯାଇଛି। ଏପରିକି ପଞ୍ଚମ ରାଜ୍ୟ ଅର୍ଥ କମିଶନରଙ୍କ ଆର୍ଥିକ ସହାୟତାରେ କଳେଇଯାଉ ତଳସାହିରେ କଂକ୍ରିଟ ରାସ୍ତା ହୋଇଛି ବୋଲି ଫଳକରେ ସ୍ପଷ୍ଟ ଉଲ୍ଲେଖ ଥିବା ବେଳେ ରାସ୍ତା ନିର୍ମାଣ ସମୟରେ କିପରି ଏହା ସ୍ଥାନ ପରିବର୍ତ୍ତନ ହୋଇଗଲା ତାହା ଗ୍ରାମବାସୀଙ୍କୁ ଆଚମ୍ବିତ କରିଛି। ତେଣୁ ଏନେଇ ଗ୍ରାମବାସୀମାନେ ବିଡ଼ିଓଙ୍କ ନିକଟରେ ଅଭିଯୋଗ କରିବା ପରେ ବିଡ଼ିଓ ଏହାର ଅନୁସନ୍ଧାନ କରି ବିହିତ ପଦକ୍ଷେପ ନେବେ ବୋଲି ସୂଚନା ଦେଇଛନ୍ତି। ତେବେ କାହା ନିଷ୍ପତ୍ତିରେ ସ୍ଥାନ ବଦଳିଗଲା ତାହା ତଦନ୍ତ କରିବା ସହିତ ଦୋଷୀକୁ ଦଣ୍ଡ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆଜି ଆମର କଲେଜ ତଳ ସାହିରେ କଂକ୍ରିଟ ରାସ୍ତା ହେବା କଥା, କିନ୍ତୁ ସେଇଟା ନ ହେବାରୁ ଆମେ ବର୍ତ୍ତମାନ ବିଡ଼ିଓଙ୍କୁ ଗୋଟେ ଦରଖାସ୍ତ ଦେଇଛୁ। ଆଉ ଏଇ କଂକ୍ରିଟ ରାସ୍ତା କ'ଣ ପାଇଁ ଅନ୍ୟ ଜାଗାରେ ହେଇଛି, ସେଥିପାଇଁ ଆମେ ଅଭିଯୋଗ କରିକି ସେ ଯେଉଁ ଦୋଷୀ, ଯିଏ ଦୋଷୀ କରିଛି, ସେଇ ଦୋଷୀକୁ ଦଣ୍ଡ ପାଉ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।